Good morning. ଆଉ ଏଇଟା ଦେଖୁନ୍, ମର୍ଣ୍ଣିଂରୁ କିନି ନାସ୍ତା ବନାବାର ପୁରା ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ମୁଗଟା କିନି ଗଜା କରାହେଇଥିଲା। ଆଗର ଦିନ ଦ୍ୱିପହରରୁ ବତୁରେଇଥିଲି ଆଉ ରାତିରେ ଛାଣି ଦେଇଥିଲି। ତ ସକାଳୁ କିନି ମୁଗଟା ପୁରା ଗଜା ହେଇଥିଲା। ଆଉ ଏଇଟା ଗୋଟେ ହେଲ୍ଦି ନାସ୍ତା ଏ। ତ ସକାଳୁ ସକାଳୁ କିନି ଗଜା ମୁଗ କି ଗଜା ଚନାଟା ଖାଇବେ ବୋଲେ କିନି ହେଲ୍ଥ ଲାଗି ବହୁତ ହି ଭଲ୍ ଏ। ତାପରେ ଇଆଡ଼େ ଚାହାଟା ବି ବସାଇଥିଲା, ଚାହାଟା ବି ହେଇଗଲାନ। ତ ଚାହାଟାକେ ବି କିନି ମୁଇଁ ଭରି ଭୁରାକୁ ରଖିଦେଇଥିସି, ଯାହାର ଯେତେବେଲେ ଇଚ୍ଛା ସେ ନେଇକରି ପିଇ ପାରସନ୍। ଆଉ ଆଜି ବନା ହଉଛେ କଢ଼େଇ ପିଠାଟା। ତ ଦେଖୁନ୍, ମୁଇଁ କିନି କଢ଼େଇ ପିଠାଟା ବନେଇ ବୁନା ସାରିଥିଲି ନ ଅଧାତିଆ। ଆଉ ଏଇଟା କିନି ଫେର୍ ଲାଷ୍ଟରେ ମୁଇଁ ଟିକେ ଆପଣମାନଙ୍କରନୁ ସେୟାର କରିଦଉଛେ। ପିଠାଟା ରେଡ଼ି ହେଇଗଲାନ ସବୁ। ଆଉ ମୁଇଁ କିନି ସମସ୍ତଙ୍କୁ ଖାଇବାର୍ ଦେଇ ସାରିଥିଲି ନ, ଖାଲି ଏଇଟା ବାପା ଘରକେ ଥିଲେ ଖାଇବାର୍ ଲାଗି। ତ ଏଇଟା କିନି ବାପା ଘରକୁ ମୁଇଁ ନେଇଦେମି, ସେମାନେ ଫେର୍ ଖାଇବେ। ଆଉ କିନି ଏଇଟା ମିଠା ପିଠାଟା ବନେଇଥିଲି, ଫେର୍ ବି କିନି ଚଟନି ହେଲେ କିରି ଖାଇବାର୍ ଲାଗି ପସନ୍ଦ କରସନ୍ ଛୁଆମାନେ। ତ ଚଟନିଟା ବି ବନା ହେଇଥିଲା। ତାପରେ ଏଇଟା ଆଣିଦେଲି ବାପା ଘରକୁ। ତ ବାପା ଇନ ରେଷ୍ଟ କରିଥିଲେ। ମୁଇଁ ଦୁଲି ଦୁଲୁଛେ। ହାଇଟେ କରିଦିଅ। ମୁଇଁ ଦୁଲି ଦୁଲୁଛେ, ମା ଦୁଲେଇ ଦଉଛନ୍। କିଏ ଦୁଲେଇ ଦଉଛନ୍? ମମି ଦୁଲେଇ ଦଉଛନ୍। ଝୁଲୁ ରେ ହାତୀ ଝୁଲୁ, ବା ପାଣି ପିଇ ଫୁଲୁ। ଝୁଲୁ ରେ ହାତୀ ଝୁଲୁ, ବା ପାଣି ପିଇ ଫୁଲୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଅନିତା ସ୍ୱାଗତ କରସି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଭ୍ଲଗ୍‌କେ। ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦରୁ ବହୁତ ହି ବଢ଼ିଆ ଥିବେ ଆଉ ବହୁତ ହି ଖୁସିରେ ଥିବେ। ଆଉ ଆଜିର ଭ୍ଲଗ୍‌ଟା ପ୍ଲିଜ୍ ଏଣ୍ଡ ତକ୍ ଦେଖିବେ। ଆଉ ଏଣ୍ଡ ତକ୍ ଦେଖିବେ, ଆଉ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗବା ବେଲେ ଲାଇକ୍‌ଟେ ଜରୁର କରିନେବେ। ଆଉ ସକାଲୁ ସବୁ କାମ ଧାମ ସବୁ ସରିଗଲି, ରନ୍ଧାବଢ଼ା ବି ଥରେ କଟା ସରିଗଲାନ, ଛୁଆମାନେ ସ୍କୁଲ ବି ଯାଇ ସାରିଲେନ। ଆଉ ତାପରେ ଏଇଟା ନିନି ଖେଲମି ଦୁଲି ଟିକେ ବେଲା, ତ ଏଇଟା ଆସିଛୁ ଆମେ ବାରି ଆଡ଼ିକେ। ଆଉ ଇନୁ ଟିକେ ଖେଲାଖୁଲି କରମୁ, ଆଉ ଫେର୍ ଯାଇକରି ଫେର୍ ରନ୍ଧାବଢ଼ାଟା ଫେର୍ ଷ୍ଟାର୍ଟ କରମୁ। ତ ପ୍ଲିଜ୍ ଭିଡ଼ିଓକେ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍, ଆଉ ଏଣ୍ଡ ତକ୍ ଦେଖିଲା ପରେ ପ୍ଲିଜ୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗବା ତ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ ବି କରିନେବେ। ଆଉ ପାଖେ ଥିବା ଘଣ୍ଟି ବଟନ୍‌କେ ପ୍ରେସ୍ କରି କରି ଅଲ୍‌ରେ ସିଲେକ୍ଟ କରିଦେବେ, ତ ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନେ ପାଇପାରବେ। ତ ଚାଲୁନ୍ ଫିର୍ ଆଜିର ଭ୍ଲଗ୍‌କେ ଇନୁ ସେଇ କଣ୍ଟିନ୍ୟୁ କର୍ମା। ନା ନୁନୁ? ଆଉ ନୁନୁ ଖେଲୁଛେ ଦୁଲି। ତୁଇ କେତେ ପଢଲୁ ନ? ଚାର୍ ପଢଲୁ ନ? ଏ ମାଗୋ, ହେତନ ଲାଗି ଘରେ ବସିକରି ଦୁଲି ଖେଲୁଛୁ, ନାଇଁ? ହଁ। ଆଉ ଦିଦି ଦାଦା ଗଧ ମାନେ ଆନଜେ ପାଠ ପଢି ଯାଉଛନ୍। ଆଏ କି ନି? ଦିଦି ଦାଦା ଗଧ ମାନେ ଆନ, ଆଏ କି ନି? ଆମେ ଖେଲୁଛୁ ଦୁଲି। ହାଇ କରିଦିଅ।
ହାଇ।
ଆମର ଭିଡ଼ିଓକେ ଦେଖିବେ, ଲାଇକ୍ କରବେ, ସବସ୍କ୍ରାଇବ କରବେ।
ଦେଖିବେ,
ଆପଟେ ଦେଇଦିଅ। ଆଉ ଗୋଟେ ଦେଇଦିଅ। ଆଉ ଗୋଟେ, ଆଉ ଗୋଟେ ଆପ୍। ବାଏ ବାଏ କରିଦିଅ।
Bye bye.
ହାତେ ହାତେ ବାଏ ବାଏ।
Bye bye.
ତୁଇ ବେଡ଼ାଟା କି ହୁସିଆରଟା ବୋ? ହୁସିଆରଟା? ଭଲଟା? ଇଏ ମଗୋ, ଭଲଟା ରେ। ଆମର ନିନି କେନ୍ତା ବଢ଼ିଆ ଅ ଆ କହି ଜାନସି। କହିଦେ ତ ଟିକେ।
ଅ।
ଆଉ?
ବି।
ଅ ପରେ ବି ହେସି? ଆର୍ ବି ପରେ କାଣା ହେସି?
10।
10 ହେସି? ତୋ ମା ଗାଁ ଗଲା। ହଁ, ତୋ ମା ଗାଁ ଗଲା ପରେ।
ହେଁ? ମମି, ମମି, ମମି ଗୋ ବୋଲ ତ ଜୋର ସେ। ଜୋର ସେ କହିଦେ ତ। ଓ ଗୋ। ଦେଖଲ, କହି ଜାନଲା ନ ମୋ ମମି। ଦିଦି ପାପାକେ କାଁ ବୋଲସୁ?
ପାପା।
ପାପା ବୋଲସୁ। ଆଉ ଦିଦିର ମମିକେ?
ମମି।
ଆଉ ଦିଦିର ଦାଦାକେ? ଦିଦିର ଦାଦାକେ କାଁ ବୋଲସୁ?
ନାନୀ।
ଦିଦିର ଦାଦାକେ ନାନୀ ବୋଲସୁ? ଦିଦିର ଦାଦାକେ ଦାଦା ବୋଲସନ୍। ଆଉ ଦିଦିର ନାନୀକେ ନାନୀ ବୋଲସନ୍। ଆଉ ଦିଦିର ଜେଜେମାକେ କାଁ ବୋଲସନ୍? ଜେଜେମା କାଁ ବୋଲସନ୍? ଜେଜେମା ବୋଲସନ୍। ଖୁଲ, କେନ୍ତା କରି ଖୁଲସନ୍ ଯେ? ହେଁ? ଖୁଲିଦେବ କେଁ? ତୁଇ ଖୁଲ, କେନ୍ତା କରି ଖୁଲସନ୍ ଯେ? ଏଥିରେ କାଁ କରସନ୍? ନାନୁ ନାନୁ କରସନ୍।
ମସଲା ପିସାସନ୍।
ତୁମେ ଖୁଲିଦେବ କେ ଗୋ? ତୁମେ ଖୁଲନି ଯେ ଗୋ। ଫିକିଦେବ ତାପରେ। ରନ୍ଧାବଢ଼ା, ଖାନା ପିନା ସବୁ କିଛି ସରିଲା। ଆଉ ଏଇଟା କିନେ ଟାଇମ୍ ହେଇଥିଲାନ 2, ଆଉ ବାପା ଘରେ ଯିବାର୍ ଲାଗି ବାହାରୁଛନ୍। ତ ଦେଖୁନ୍, ବେଗ୍ ପତର ପୁରା ଉଲେ ଉଲା କରି ରେଡ଼ି ହେଇଗଲେ ବାପା। ଆଉ ଏଇଟା କିନି ମା ଦଉଛେ ପଇସା ତାର୍ ନାତି ନାତିନ୍ ମାନଙ୍କୁ। ଆଉ ମାମୁଁ ଘର ନାନୀ ତାର୍ ହାତୁ କିନି ପଇସା ଯେତେବେଲେ ମିଲସି କିନି ବହୁତ ହି ଖୁସ୍ ଲାଗ୍ସି ପୁରା। ତ ଦେଖୁନ୍, ଏଇଟା ଆଜ୍ଞା ନେଇ ଛାଡୁଛନ୍ ଦୁଇ ଜଣକୁ। ଜୁହାର ମୁଡ଼ିଆ ସବୁ କିଛି ସରିଲା ଆଉ ମା ବାପା ହେଇଗଲେ ରେଡ଼ି ଯିବାର୍ ଲାଗି। ଆଉ 6 ଦିନ ପରେ କିନି ଆମର୍ ଘରନ ନଉଛନ୍ ବିଦାୟୀ। ଆସଲେ ଯେ ବହୁତ ଖୁସ୍ ଲାଗଲା, କିନ୍ତୁ ଗଲା ବେଲେ ମନଟା ବହୁତ ଦୁଃଖ ଲାଗଲା। ଫିର୍ ବି ତ ବାପା କହୁଥିଲେ କି ଝିଅ ଘରେ ମା ବାପା 2 ଦିନ କୁଣୁଆ, ଦିନେ ଆସବାର କଥା, ଦିନେ ରହିବାର କଥା ଆଉ ଦିନେକେ ଯିବାର କଥା। ଫିର୍ ବି ତ ଆମେ ରହିଗଲୁନ 6 ଦିନ ବୋଲି। ଆଉ ଏଇଟା ମା ବାପା ଘରେ ଯାଉଛନ୍ ଆଉ ମା କରୁଛେ ବାବୁକେ ବାଏ ବାଏ। ହାଇ ଫ୍ରେଣ୍ଡସ୍, ଆଉ ଏଇଟା କିନି ଇଭିନିଂ ଟାଇମ୍ ଏ, ଆଉ ମା ଆଉ ବାପା ଘରେ ସେମାନେ ପଲାଲେନ, 2 ବଜେରୁ ପଲାଲେ। ଆଉ କିନି ମୁଇଁ ତାରପରେ କିନି ଆଉ କିଛି ବି ଭିଡ଼ିଓ ଆଉ ନାଇଁ କରିନ। ଆଉ ଆସିଲେ କିନି ମା ବାପା ତ ବହୁତ ଖୁସି ଲାଗ୍ସି, ଆଉ ଗଲେ କିନି ମନଟା ବହୁତ ଦୁଃଖ ଲାଗ୍ସି। ନାଇଁ ଆସୁଥିବେ ତ ବେଲେ କିଛି ବି ନାଇଁ ଲାଗେ, ଆଉ ଆସିବେ ଆଉ ପଲାବେ ବେଲେ କିନି ଭଲ ନାଇଁ ଲାଗେ। ଆଉ ଏଇଟା ତ ବହୁତ ଦିନ ପରେ ଆସିଲେ, ଆଉ 6 ଦିନଟେ ରହିଲେ, ଆଉ 6 ଦିନ ପରେ ପଲାଲେ। ତ ଆସିବେ ବୋଲି ଯେତେବେଲେ ଜାନଲେ କିନି ଛୁଆମାନେ ବି ବହୁତ ଖୁସ୍ ହଉଥିଲେ ଆଉ ମତେ ବି ବହୁତ ଖୁସ୍ ଲାଗଲା, କାହିଁକି ବହୁତ ଦିନ ପରେ ହେଇକିରି ମୋର୍ ମା ବାପାଟା ଆସିଥିଲେ। 6 ଦିନଟେ ହସା ଗିଜରା କଥାବାର୍ତ୍ତାରେ ଟାଇମଟା କଟାଲୁ। ଆଉ ଆଜି ପଲାଲେ, ଆଉ କେନ୍ ତାଙ୍କର କାମ ବି ଅଛେ, ସବୁଦିନ ରହି ବି ନାଇଁ ପାରନ୍, ହେନ୍ତି ବେଶୀ ଦିନଟେ ରହି ନାଇଁ ପାରନ୍। କାମ ବି ସେନୁ ଅଛେ, ତାଙ୍କର ନାତି ନାତିନ ବି ଅଛନ୍, ସେମାନଙ୍କୁ ବି ଦେଖବାର୍ କେ ଅଛେ। ତ ସେଥିନ ଲାଗି କିନି ଯିମୁ କହିଲେ, ଆଉ କିନି ସକାଲୁ ଯାଇଥିତେ, ବାକି ସକାଲୁ ଜୋର ଜୋରରେ ବର୍ଷା ହେଲା, ତ ଯାଇ ନା ପାରିଲେ। ସକାଲୁ ବସଟା ଥିଲା, ଯାଇ ନା ପାରିଲେ 7 ବଜେକେ। ତ ଫେର୍ ଆଜ୍ଞା କିନି ମୁଇଁ ନେଇଦେମି କହିଲେ ବେଲେ କିନି ଇହାଦିକା 1:30 କି 2 ବଜେକା ବସ୍ ଅଛେ, ତ ସେଥିରେ ନେଇଦେଲେ ଆଉ ଆଜ୍ଞା ଯାଇଛନ୍ ଛାଡ଼ି। ଆମେ ଏନେ କିଛି ବି ଭିଡ଼ିଓ ନାଇଁ କରିନ, ତାରପରେ ଗଲା ପରେ ଆଉ କିଛି ବି ମତେ ଭଲ୍ ନାଇଁ ଲାଗଲା, ତ ଭିଡ଼ିଓ ନାଇଁ କରିନ। ଆଉ ଇହାଦେ ଯାଇକିରି ମୁଇଁ ଭିଡ଼ିଓଟା କରିଛେ। ଆଉ ମୁଇଁ ତ ଭିଡ଼ିଓଟା ଏଣ୍ଡ ନାଇଁ କରିଥାଇ, ତ ଭାବିଲି କି ଏଣ୍ଡ ବି କରିଦେମି ବୋଲି କହିଲି। ଆଉ ଏଇଟା ନିନି କିନି ସୋସ୍ ଉନଲିଛେ ବେଲେ କେନ୍ ତାହାକେ ଟିକେ ଭଲ୍ ନାଇଁ ଲାଗବାର୍, ଏସିଡ୍ ତାହାକେ ବି କିନି ବେଶୀ ହେଇଯାଇଛେ, ଆଉ କିନି ଜାଣା ଖେଲେ କିନି ବାନ୍ତି କଲା ଭଳିଆ ହଉଛି, ବାନ୍ତି ନାଇଁ ବାହାରବାର୍ ହେଲେ ବାନ୍ତି କରୁଛେ। ତ ସେଟାକେ କିନି ଭଲ୍ ନାଇଁ ଲାଗବାର୍ ଯେ ସେଇଟା କିନି ଶୁଇଛେ ଇହାଦେ। ଆଉ ଏ ଭିଡ଼ିଓ ମାନେ କିନି ମୁଇଁ ବହୁତ ଲମ୍ବା ଲମ୍ବା ହେଇଯାଉଛେ, ତ କେହି ବି ଦେଖବାର୍ ଲାଗି ପସନ୍ଦ ନାଇଁ କରବାର୍, ତ ସେଥିର୍ ଲାଗି କିନି ଏ ଭିଡ଼ିଓକେ ବି ମୁଇଁ ଇନୁ ହିଁ ଏଣ୍ଡ କରିଦଉଛେ। ତ ଫିର୍ ଆଜିର ଭିଡ଼ିଓଟାକେ ଇନୁ ହିଁ ଏଣ୍ଡ କର୍ମା। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବା ବେଲେ ଲାଇକ୍ଟେ ଜରୁର କରିଦେବେ, ଆଉ କମେଣ୍ଟଟା କିନି ଜରୁର କରିବେ, ତ ମୁଇଁ ଜାନିପାରମି କି ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲରେ ନୂଆ ଅଛନ୍ ଆଉ ମୋର୍ ଚ୍ୟାନେଲଟାକେ ସବସ୍କ୍ରାଇବ ନାଇଁ କରନ୍, ତ ପ୍ଲିଜ ଚ୍ୟାନେଲଟାକେ ସବସ୍କ୍ରାଇବ କରିଦଉନ୍, ଆଉ ପାଖେ ଥିବା ଘଣ୍ଟି ବଟନକେ ପ୍ରେସ୍ କରି କରି ଅଲରେ ସିଲେକ୍ଟ କରିଦେବେ, ତ ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ମାନେ ଆପଣମାନେ ପାଇପାରିବେ। ତ ଚାଲୁନ୍ ଫେର୍ ଆଜିର ଭ୍ଲଗଟାକେ ଇନୁ ହିଁ ଏଣ୍ଡ କର୍ମା। ଦେଖା ହେମା ଫେର୍ ଆଉ ଗୁଟେ ନେକ୍ସଟ ଭିଡ଼ିଓରେ। ସେତେବେଲେ ଯାକ ସମସ୍ତଙ୍କୁ ବାଏ ବାଏ।